ପୁଣି ଦେଖିବା ସେ ଗଣିତ.ଭଲହେବା ଯୋଗ। ସିଂହ, କନ୍ୟା, ତୁଳା, ବିଛା ଲଗ୍ନ। ମନୋଭୂଷା ହର୍ଷଂ ମଧୁ ସମୟ ଭୂଷା ପିକ କୁଳ ସଭା ଭୂଷା ବିଦ୍ୟା ସକଳ ଗୁଣଭୂଷା ବିତରଣ। ସିଂହଲଗ୍ନ, ଦ୍ୱିତୀୟରେ ବୁଧ, ଚତୁର୍ଥରେ ମଙ୍ଗଳ, ନବମରେ ରବି। ସେ ସାଡ଼ୁ ଗଣିତ ଘିନିକି ଆଇଥିବ ମା ପେଟରୁ, ଟିକିଏ ସୂତ୍ର ଦେଖେଇଦେଲେ ସେ ଗଣିତଜ୍ଞ ହେଇଯିବ। ଯଦି ସାଡ଼ୁ ନଥିବ, ସାଡ଼ୁ ଯଦି ସୁକୃତ ନଥିବ, ଏଇଭଳିଆ ଗ୍ରହ ଏଇଠି ନଥିବ, ଗୋଟେ ଗୋଟେ ପିଲାଙ୍କୁ ଖାଲି ଗଣିତ ଟିକିଏ ଦେଖେଇଦେଲେ ସେ 20ଟା ସାଙ୍ଗେ ସାଙ୍ଗେ ସୂତ୍ର ବାହାର କରିଦେବେ। ଆଉ ଗୋଟେ ପିଲା ଘୋଷି ଘୋଷିକିରି ଗଣିତ ବହି ଯେତେ ସୂତ୍ର ଯେତେ ତାକୁ ମେଥଡ଼ ବତେଇବ ମୋଟେ ପଶିବ ନାହିଁ। କାହିଁକି ନା ତାଙ୍କର ଏଇଠି ଏଇ ଗ୍ରହ ନାହିଁ, ସେ ପୂର୍ବର ସୁକୃତ ନାହିଁ, ସେ ଗଣିତଜ୍ଞ ହେଇପାରିବେନି। ଦେଖିବା କନ୍ୟା ଲଗ୍ନ। କନ୍ୟା ଲଗ୍ନରେ ରବି ରହିବେ ଚତୁର୍ଥରେ, ମଙ୍ଗଳ ରହିବେ ପଞ୍ଚମରେ, ଦଶମରେ ବୁଧ। ସେ ବି କମତି ନୁହଁ, ସେ ବି ସେମିତି ଟପେଇଲା ବାଲା 90 ଉପରକୁ ଗଣିତ ସେ ନମ୍ବର ରଖିବ। ତୁଳା ଲଗ୍ନ ଦେଖିବା। ତୁଳା ଲଗ୍ନରେ ଦ୍ୱିତୀୟରେ ମଙ୍ଗଳ, ଦଶମରେ ରବି, ନବମରେ ବୁଧ। ଉତ୍ତମ ଗଣିତଜ୍ଞ, ସେ ବହୁ ସୂତ୍ର ତାକୁ ଆସିବ, ସେ ନୂଆ ନୂଆ ଜିନିଷ ବି ଉଦ୍ଭାବନ କରିପାରିବ, କିଛି ଅସୁବିଧା ନାହିଁ। ସେ ତା ମନକୁ ଗଣିତ ବି ବାହାର କରିକି ବହି କରିଦେବ, କିଛି ଅସୁବିଧା ନାହିଁ। ଦେଖିବା ବିଛା ଲଗ୍ନ। ବିଛା ଲଗ୍ନରେ ମଙ୍ଗଳ, ପଞ୍ଚମରେ ରବି, ଦଶମରେ ବୁଧ। ସେ ବି କମତି ନୁହଁ, ବହୁତ ଜ୍ଞାନୀ ସେ, ତାର ଗଣିତ ବି ଉତ୍ତମ ହୁଏ। ଜାତକ ବାହାର କରନ୍ତୁ, ଦେଖନ୍ତୁ। ଯଦି ଛୋଟ ପିଲାଙ୍କର କି ମଧ୍ୟମ କି ଉଚ୍ଚ ପିଲାଙ୍କର ଗଣିତ ଯୋଗ ଜାତକରେ ନାହିଁ, ଟ୍ୟୁସନ୍ କରିବ, କିଛି ନାହିଁ। ଦିନକୁ 10ଟା ମାଷ୍ଟର ଟ୍ୟୁସନ୍ କରିବ, ତା ତ ମନେ ରହିବନି, ଟ୍ୟୁସନ୍ କଲେ କ'ଣ ହେବ? ଆଜି ତ ମନେ ରଖିପାରିବନି, ତା ତ ନାହିଁ, ଆଉ ଆସିବ କେଉଁଠୁ, ଦେବ କିଏ? ସାର୍ ତ ହୀରାକୁଦ ଖୋଲିଲେ ଆମେ କେନାଲ ମଧ୍ୟ ଆଣିବା, ପାଣି ଆସିବ, କେମିତି ଆସିବ? ହୀରାକୁଦ ପାଣି ସିନା ଖୋଲିଲେ। ଯଦି ସାଡ଼ୁ ଦେଇଥିବ, ଜାତକରେ ଏଇଆ ସ୍ଥିତି ଥିବ, ଜାଣିବେ ଯେ ପିଲାର ଗଣିତ ଭଲ ହେବ, ତାକୁ ଭଲ ମାଷ୍ଟର ପାଖେ ଟ୍ୟୁସନ୍ କଲେ ତା ମୁଣ୍ଡରେ ପଶିବ। ଯଦି ଏ ପ୍ରକାର ଯୋଗ ନଥିବ, ପଇସା ବେକାର ଯିବ, ପିଲା ଉତ୍ତମ ହେବ, ତାଠୁ କ'ଣ ପଢ଼ିବେନି? ପଢ଼ିବା, କିନ୍ତୁ ଉତ୍ତମ ଗଣିତ ପିଲାର ଆମେ ଦେଖିପାରିବା ନାହିଁ।